ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ କଲ୍ୟାଣ ଦାୟିନୀ, ଆଶିଷ ଦାୟିନୀ, ଅଭୟ ଦାୟିନୀ ମୋର ସମସ୍ତ ମା ମାନେ, ସବୁ ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ ଦେବତା ଗୁରୁ ଗୁରୁଜନ, ସବୁ ବାପା ମା, ସମସ୍ତଙ୍କ ପାଦ ତଳେ ଆମ ତରଫରୁ ସର୍ବପ୍ରଥମେ କୋଟି କୋଟି ମଥା ଲୋଟା ପ୍ରଣାମ। ଭଲରେ ଥାଆନ୍ତୁ ଆପଣମାନେ। ବିଶ୍ୱ ନିୟନ୍ତା ଭଗବାନ ଆପଣଙ୍କର, ଆପଣଙ୍କ ପରିବାର ବର୍ଗଙ୍କର ମଙ୍ଗଳ କରନ୍ତୁ, ସୁଦର୍ଶନ ଚକ୍ର ତଳେ ରକ୍ଷା କରନ୍ତୁ ଆପଣମାନଙ୍କୁ, ଏହା ହିଁ କାମନା। ଆମ ପ୍ରାର୍ଥନା ଟିଭିର ନିଆରା କାର୍ଯ୍ୟକ୍ରମ ସାଧୁବାଣୀ ପୁଣି ଥରେକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆମର ଏ ସାଧୁବାଣୀ କାର୍ଯ୍ୟକ୍ରମ ମାଧ୍ୟମରେ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କର ସ୍ୱରଚିତ ପୁସ୍ତକ ଯାହାର ନାଁ କଳି ଭାଗବତ ଚାଲିଛି। ଆଉ ଏ କଳି ଭାଗବତର କିୟଦଂଶ ଆସନ୍ତୁ ସର୍ବପ୍ରଥମେ ଶ୍ରବଣ କରିବା ଅଭିରାମ ଠାକୁରଙ୍କର ସ୍ୱରଚିତ କଳି ଭାଗବତର କିୟଦଂଶ। ପ୍ରେମ ସୂତ୍ରରେ କଲା ସ୍ତୁତି, ନମସ୍ତେ ଅଭିନ୍ନ ମୂରତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନାଥ ଶରଣ ସୋଦର ମୁରାତ୍ର ତୁମ୍ଭେ କଳାକାର, ମୁହି ଚାତକ ତୁମ୍ଭେ ଘନ, ତୁ ସିଂହ ମୁସିନା ବିପିନ। ତୁ ନାଥ କମଳାଙ୍କ କାନ୍ତ, ମୁଁ ସିନା ଅଟଇ ଅନନ୍ତ। ଏକାଙ୍ଗେ ଅଛୁ ଚକା ଡୋଳା, ସଙ୍ଗରେ ନାହାନ୍ତି କମଳା। ମୋତେ କି କରିଅଛୁ ମାୟା, କାହାନ୍ତି କ୍ଷୀରାବ୍ଧି ତନୟା। ଯୁଗଳ ମୂର୍ତ୍ତି ଦେଖା ତୋର, ମୋର ସୁଦୟା ଯଦି କର।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରେମ ମୁଦିତ ମନରେ ଭକ୍ତ ଭଗବାନଙ୍କୁ ସ୍ତୁତି କରେ, ତପସ୍ୟା କରେ, ଧ୍ୟାନ କରେ। ଆଉ ଭଗବାନ ମଧ୍ୟ ନିଜେ କହିଛନ୍ତି, ମନ ଭିତରେ କୌଣସି କଳ୍ପନା ନ ରଖି, କୌଣସି କିନ୍ତୁ ନ ରଖି, ନିଷ୍କପଟ ଭାବରେ ମୋ ପାଦ ତଳେ ଯେଉଁମାନେ ଭଜନ କରନ୍ତି ସେମାନଙ୍କ କଥା ମୁଁ ହିଁ ବୁଝିଥାଏ। ଆଜ୍ଞା, ଯଦି କାମନା ରହିଲା ମନ ଭିତରେ, ଏ ବାପା ମା, ଧୂପ ଦବା, ଦୀପ ଦବା, ଫୁଲ ଦବା, ଭୋଗ ଦବା, ନଡ଼ିଆ ବାଡ଼େଇବା, କଦଳୀ ଭୋଗ ଲଗେଇବା, ସବୁ କରିସାରିକି ଯେତେବେଳେ ମୁଣ୍ଡିଆ ମାରିବା, ପ୍ରଭୁ ମୋ ପୁଅକୁ ପାସ କରେଇ ଦେ, ସଇଲା। ଆମେ ଯେତିକି ଭୋଗରାଗ କରିଥିବା, ଯାହା ଯାହା କରିଥିବା, ଏ ସବୁ ଫଳ ଶୂନ୍ୟ। କାହିଁକି? ଆମେ ପା ମାଗିଲେ, ଆମେ ମାଗିଲେ ପ୍ରଭୁ ଆମକୁ ଏଇଟା ଦେ। କାରଣ ପ୍ରଭୁ କାହିଁକି ଆମକୁ ଦେ, ଭଗବାନ ଆମକୁ କାହିଁ ଦେବେ ନା ଏଇଥିପାଇଁ ଦେବେ, ହେ ଭଗବାନ, ତମ ପାଇଁ ମୁଁ ଧୂପ ଜାଳିଛି, ପଇସା ଦେଇକି ଧୂପ କିଣିଛି, ତମ ପାଇଁ କି ପଇସା ଦେଇକି ମୁଁ ନଡ଼ିଆ ଆଣିଛି, ତମ ପାଇଁ ପରିଶ୍ରମ କରିକି ସମୟ ବାହାର କରିକି ଆଇଛି ତମ ମନ୍ଦିର ପର୍ଯ୍ୟନ୍ତ, ସବୁ କାମକୁ ପଛରେ ପକେଇ ଏତିକି କାମ କଲି, ଏଇଟା ତମକୁ ଲାଞ୍ଚ ଦେଲି ମୁଁ, ତମେ ମୋ ପୁଅକୁ ପରୀକ୍ଷାରେ ପାସ୍ କରିଦେବ। ତା ଅର୍ଥ ଏଇଆ ଆଜ୍ଞା? ନାଇଁ। ଆରେ ଆମେ କ'ଣ ଦଉଛନ୍ତି ଭଗବାନଙ୍କୁ? ଭଗବାନ ତ ସବୁ ଆମକୁ ଦିଅନ୍ତି ଆଜ୍ଞା, ଆମେ କ'ଣ ଦିଅନ୍ତି ତାଙ୍କୁ? ଆମର ଦବା ଭଳି କ୍ଷମତା କାହିଁ? ତାଙ୍କ ହାତ ତିଆରି କଣ୍ଢେଇ ଆମେ, ଯେମିତି ଚଳଉଛନ୍ତି ଆମେ ସେମିତି ଚଳୁଛନ୍ତି ଆଜ୍ଞା। ଅଭିରାମ ପରମହଂସ କ'ଣ କହିଲେ ଆଜ୍ଞା? ଆସନ୍ତୁ ତଳପଦକୁ ଯିବା। ତତ୍କ୍ଷଣେ ପ୍ରଭୁ ଭାବଗ୍ରାହୀ ଏକାଙ୍ଗ ମୂର୍ତ୍ତି ଥିଲେ ହୋଇ, ପ୍ରଭୁ ଭକତ ଅଧୀନ ନ କରେ ଭକ୍ତ ବାକ୍ୟ ଆନ, ଭଗତ ଭାବେ ଜଗଜ୍ୟୋତି ହୋଇଲେ ଯୁଗଳ ମୂରତି। ଭାଗେ କସିରି ଭାଗେ ହରି ହୋଇଲେ ପ୍ରଭୁ ନର ହରି, ହୋଇଲେ ହକାର ସକାର ସଲକ୍ଷ୍ମୀ ହ ଚକ୍ରଧର, ଯୁଗଳ ମୂରତି ଦେଖିଣ ପ୍ରେମେ ପୁଲକ ହେଲା ମନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଏକଇ ବ୍ରହ୍ମ ବେନି ମୂର୍ତ୍ତି ଜ୍ଞାନେ ଦେଖିଲା ନରପତି, ଦେହ ସଂସାର ପାସୋରିଲା, କିଛି ଦିନ ରହି ଦେଖିଲା, ମନକୁ ଲକ୍ଷ୍ମୀ କୋଳେ ଧରି କହନ୍ତି ବହୁତ ତିଆରି ରେ ବଛ ବେଗେ ତୁହି ଯାଅ, ଆମ୍ଭ ଦୁହିଁଙ୍କୁ ସଙ୍ଗେ ନିଅ, ଆମ୍ଭ ପାଦରେ ରଖ ଚିତ, ଏ ମାୟା ସଂସାର ଅସତ୍ୟ, ବେଗ ତୁ ଯାଅ ମର୍ତ୍ତ୍ୟପୁର, ପତିତ ଜନଙ୍କୁ ଉଦ୍ଧାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ହକାର ସକାର ବେନି ସ ଲକ୍ଷ୍ମୀ ହ ଚକ୍ରଧର। ଆଜ୍ଞା, ହକାର ସକାର କଣ? ହଂସ, ଯାହାକୁ କହନ୍ତି ହକାର ଏବଂ ସକାର। ଏ ହକାର କିଏ, ସକାର କିଏ? ନାଗବମନ ଗୋଟେ ଶ୍ଲୋକ କହୁଛି, ହକାର ବହିର୍ଗାମୀ ଚ ସକାର ଶକ୍ତି ସମ୍ଭବ, ହଂସ ଇତି ମନ୍ତ୍ରେଣ ଜୀବ ଜପତି ସର୍ବଦା। ହଂ କହିଲେ ହ ହେଲା ବହିର୍ଗାମୀ ଚ, ମାନେ ବାହାରକୁ ଚାଲିଗଲା, ଆଉ ସ ଶକ୍ତି ସମ୍ଭବ ଯୋଉଟା ଭିତରେ ପଶିଲା। ହଂସ ଇତି ମନ୍ତ୍ରେଣ ଜୀବ ଜପତି ସର୍ବଦା, ଜୀବ ସବୁବେଳେ ଜପ କରୁଛି ହଂସ ସ୍ୱ ହଂ ହଂସ ସ୍ୱ ହଂ। 21,600 ଥର ଜୀବର ଜପ ଚାଲିଛି। ଆଜ୍ଞା, କଣ ଜୀବ ଜପ କରୁଛି? ଏଟା କି ଭଜନ? ଆଉ କଣ ଭଜନ କହନ୍ତି ଆଜ୍ଞା? ଇଏ ଅଭଜନା। କୋଉଟା? ଯେବେ ଭବୁ ତରିବୁ ଅଭଜନା ଭଜରେ ବାବୁ। ଅଭଜନା ଦନ୍ତ ଜିହ୍ୱା ନ ଲାଗିବ ସୂତ୍ରେ ଭଜିବୁ, ଅଭଜନା ଭଜରେ ବାବୁ। ଅଭଜନା ଭଜ, ଯେବେ ଭବୁ ତରିବୁ, ଦନ୍ତ ଜିହ୍ୱା ନ ଲାଗିବ ସୂତ୍ରେ ଭଜିବୁ। ଆଜ୍ଞା, ଏମିତିଆ ମନ୍ତ୍ର ଅଛି ଯୋଉ ମନ୍ତ୍ର ଉଚ୍ଚାରଣ କଲେ ଦାନ୍ତ ଲାଗିବନି କି ଜିଭ ଲାଗିବନି, ସୂତ୍ରରେ ଭଜନ। ତାକୁ କହନ୍ତି ଅଭଜନା। ବହୁ ଜନ୍ମ ଅନ୍ତେ ତତ୍ତ୍ୱଦର୍ଶୀ ଗୁରୁ ଯଦି ଦିଅନ୍ତି ଦର୍ଶନ, ନାଇଁ ଏ ବୈଷ୍ଣବ କହି ଭ୍ରମ ତୁଟି ଯାଇ ମିଳେ ମାତୃଗର୍ଭ ଜ୍ଞାନ ରେ ମନ, ତୁ ହି ଆପେ ଆପଣାକୁ ଚିହ୍ନ ରେ ମନ,
ତୁ ହି ଆପେ ଆପଣାକୁ ଚିହ୍ନ ରେ ମନ।
ଆଉ ନିଜକୁ ଚିହ୍ନିଲେ ଅଡୁଆ ତୁଟିବ,
ନିଜକୁ ଚିହ୍ନିଲେ ଅଡୁଆ ତୁଟିବ,
ତୁଟିବ ଭବ ବନ୍ଧନ ରେ ମନ, ତୁ ତ ଆପେ ଆପଣାକୁ ଚିହ୍ନ ରେ
ମନ,
ତୁ ତ
ଆପେ ଆପଣାକୁ ଚିହ୍ନ ରେ ମନ।
ଆଗେ ନିଜକୁ ଚିହ୍ନିଲେ ଅଡୁଆ ତୁଟିବ। ନିଜକୁ ଚିହ୍ନେଇବେ କିଏ ଆଜ୍ଞା? ଗୁରୁ। ଏ ବାପା ମା, ଗୁରୁ ତ ଗୁରୁ ଏବଂ ଶିଷ୍ୟ, ଶିଷ୍ୟର ଗୁରୁ ହେଲେ ଗୁରୁ, ଆଉ ଗୁରୁଙ୍କର ଶିଷ୍ୟ ମଧ୍ୟ ବେଳେ ବେଳେ ଗୁରୁ ହେଇଯାଏ। କେତେବେଳେ? ଗୋଟେ ଛୋଟ କଥା ଆପଣମାନଙ୍କୁ କହିବି ଆଜ୍ଞା। ଗୁରୁ ଚିହ୍ନେଇ ଦେବେ ଆଙ୍ଗୁଳି ମାରି, ଏଇଆ କର, ଏଇଟା କରିବା ଉଚିତ। ଆମେ କଥା ପ୍ରସଙ୍ଗରେ କହିଲେ ଗୁରୁ ତ ଶିଷ୍ୟଙ୍କର ଗୁରୁ, କିନ୍ତୁ ଶିଷ୍ୟ ମଧ୍ୟ ବେଳେ ବେଳେ ଗୁରୁଙ୍କର ଗୁରୁ ହେଇଯାଏ। କେମିତି ଆଜ୍ଞା? ଗୋଟେ ଛୋଟ କଥା ଆପଣମାନଙ୍କୁ କହୁଛି। ଗୁରୁ ଶିଷ୍ୟ ଦୁଇ ଜଣ ଚାଲି ଚାଲି ଯାଉଛନ୍ତି। ଗୁରୁଙ୍କର ଗୋଟେ ବୁଜୁଳା, ଦିଟା ବଡ଼ ବଡ଼ ବୁଜୁଳା ଆଜ୍ଞା। ଏ ବୁଜୁଳା ଦିଟା ଶିଷ୍ୟ କାନ୍ଧେଇଛି। ଆଗେ ଆଗେ ଗୁରୁ ଯାଉଛନ୍ତି, ଶିଷ୍ୟ ଯାଉଛି ପଛେ ପଛେ। ଚାଲିଛନ୍ତି ଗୁରୁ ଶିଷ୍ୟ ଦୁଇ ଜଣ, ଶିଷ୍ୟ ପଛରେ ଗୁରୁ ଆଗରେ। କିଛି ବାଟ ଗଲା ପରେ ରାସ୍ତା କଡ଼ରେ ଜମି ଅଛି, ବିଲ ଗୁଡ଼ାକ ଅଛି।
ହଳୁଆ ଭାଇଟିଏ ତାର ହଳ କରୁଛି ବିଲରେ। ହଳ ମୁନ ଯେତେବେଳେ ମାଟି ଭିତରେ ପଶିକି ବାହାରୁଛି, ମାଟିଟା ତଳ ମାଟିଟା ବାହାରୁଛି ଯେତେବେଳେ ହଳ ହଉଛି, ଆପଣମାନେ ଦେଖିଥିବେ ଗୁଡ଼ାଏ ପୋକ ଜୋକ କୀଟ ଏସବୁ ପଦାକୁ ବାହାରି ପଡୁଛି। ମାଟି ତଳେ ଯୋଉଟା ଥିଲେ ବାହାରି ପଡୁଛନ୍ତି, ବାହାରି ପଡ଼ିକି ମରିଯାଉଛନ୍ତି। ଏବଂ କିଛି ପକ୍ଷୀ ଏମାନେ କୋଉଠୁ ଉଡ଼ିକି ଆସିକି ସେ ପୋକ ଗୁଡ଼ିକୁ ଖାଉଛନ୍ତି, ତାକୁ ଆହାର କରୁଛନ୍ତି ଆଜ୍ଞା। ଫଳରେ ଅନେକ ଜୀବ ନଷ୍ଟ ହେଉଛନ୍ତି। ଶିଷ୍ୟ ଗୁରୁଙ୍କ ପଛରେ ବୁଜୁଳା ଦିଟା କାନ୍ଧେଇକି ଯାଉଛି, ଗଲାବେଳେ ଏଇ ଦୃଶ୍ୟଟାକୁ ଦେଖିଲା। ଦେଖିକି ମନେ ମନେ ଭାବିଲା, ଆହା, କେତେ ଜୀବ ନଷ୍ଟ ହେଇଯାଉଛନ୍ତି, କେତେ ଜୀବ ମରିଯାଉଛନ୍ତି। ଭାରି ଦୁଃଖ ଲାଗିଲା। କାହିଁକି ଆଜ୍ଞା? ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ, ଦେଖୁ ଦେଖୁ କେବା ସହୁ, ଦେଖୁ ଦେଖୁ
ଦେଖୁ କେ ବାସହୁ, ଦେଖୁ ଦେଖୁ କେ ବାସହୁ।
ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଜଗତ
ଉଦ୍ଧାର ହେଉ, ଜଗତ ଉଦ୍ଧାର ହେଉ।
ପ୍ରାଣୀଙ୍କ ଆରତ। ଆରେ ଛୋଟ ଛୋଟ ପୋକ ମାଛି ଗୁଡ଼ାକ କୀଟ ମାନେ ମରିଯାଉଛନ୍ତି, ଏତେ ମରିଯାଉଛନ୍ତି, ଚାଷ ହଉଛି ଜମି ମାଟି ତଳୁ ବାହାରି ପଡୁଛନ୍ତି, ପକ୍ଷୀମାନେ ଆସି ଖାଇଯାଉଛନ୍ତି। ଏ ଶିଷ୍ୟ ଚିନ୍ତା କରୁଛି, ଭାବାନ୍ତର ଶିଷ୍ୟ ମନରେ ଆଇଲାଣି। ଆଗେ ଆଗେ ଗୁରୁ ଯାଉଛନ୍ତି, କିନ୍ତୁ ବୁଝି ସାରିଲେଣି ଶିଷ୍ୟ ମନରେ କ'ଣ ଚାଲିଲାଣି। ଗୁରୁ ଜାଣିପାରିବେନି, ଗୁରୁ ବସିଛନ୍ତି ଜ୍ଞାନ ଭଣ୍ଡାରକୁ ଧରି। ଗୁରୁ ଜାଣିଲେଣି ମୋ ଶିଷ୍ୟ ମନରେ ଭାବାନ୍ତର ଆଇଲାଣି। ଶିଷ୍ୟ ମନେ ମନେ ଭାବିଲା, ମୁଁ ଆ ପରେ ମୁଁ ନିଜେ ଗୋଟିଏ ଚାଷୀ ହେବି, ମୁଁ ଜମି ଚାଷ କରିବି ଏବଂ ମୁଁ ଲକ୍ଷ୍ୟ କରିବି ଯେମିତି ମୋ ଚାଷରେ ଗୋଟିଏ ବି ଜୀବ ଯେମିତି ନଷ୍ଟ ନ ହୁଅନ୍ତି। ଶିଷ୍ୟର ମୁଣ୍ଡରେ ଏ ଚିନ୍ତାଧାରା ଆଇଲା। ହଠାତ୍ କିଛି ବାଟ ଯାଇଛନ୍ତି, ଗୁରୁ ଡାକିଲେ, କହିଲେ ଶିଷ୍ୟ। ଶିଷ୍ୟ କହିଲେ ଆଜ୍ଞା। କହିଲେ ମୋ ପାଖକୁ ଆ। ଶିଷ୍ୟ ଗଲା, କହିଲେ ଆଜ୍ଞା କିଛି ଆଦେଶ ଦେବେ? ଗୁରୁ କହିଲେ ଶିଷ୍ୟ। ନା ଆଜ୍ଞା। କାନ୍ଧରେ ଯୋଉ ବୁଜୁଳା ଦିଟା ପକେଇଛୁ କାହାର? ଶିଷ୍ୟ କହିଲା କ'ଣ ଆପଣ ଏମିତି, ଆପଣଙ୍କର ବା, ଆପଣଙ୍କ ବୁଜୁଳା ମୁଁ କାନ୍ଧେଇଛି। ଗୁରୁ କହିଲେ ଶିଷ୍ୟ। ନା ଆଜ୍ଞା। ସେ ବୁଜୁଳା ଦିଟା ମତେ ଦେ, ମୁଁ କାନ୍ଧେଇବି। ଶିଷ୍ୟ ବୁଝିପାରିଲାନି, କହିଲା ଆପଣ ଏଇ ବୁଜୁଳା ଦିଟା କାନ୍ଧେଇବେ? କିଛି ବୁଝିପାରିଲାନି, ଦେଇଦେଲା। ଗୁରୁ କାନ୍ଧେଇଲେ। ଗୁରୁ ପୁଣି କହିଲେ ଶିଷ୍ୟ। ନା ଆଜ୍ଞା। ତୁ ଆଗରେ ଚାଲ, ମୁଁ ତୋ ପଛରେ ଚାଲିବି। ଶିଷ୍ୟ କହିଲା ଏମିତି କାହିଁ, ପଚାରି ପାରିବେନି। ଶିଷ୍ୟ ଗଲା ଆଗରେ, ଗୁରୁଙ୍କ ଆଗରେ ଶିଷ୍ୟ ଯାଉଛି, ତାକୁ ଡର ମାଡୁଛି। ଆଗରେ ଚାଲିବ ଶିଷ୍ୟ, ବୁଜୁଳା କାନ୍ଧେଇକି ପଛରେ ଚାଲିଲେ ଗୁରୁ। ଚାଲିଲେ କିଛି ବାଟ। ଦେଖନ୍ତୁ କଥା ଟିକେ ବିଚାରକୁ ନିଅନ୍ତୁ ଆଜ୍ଞା। କିଛି ବାଟ ଚାଲିଲେ, କିଛି ବାଟ ଗଲା ପରେ ସମୟ ମଧ୍ୟାହ୍ନ ହେଇଗଲା, ଦିନ 2ଟା ବାଜିଗଲା, ଭୋକ ହେଲାଣି ସମସ୍ତଙ୍କୁ। ଶିଷ୍ୟ ଚିନ୍ତା କଲା, ତା ମୁଣ୍ଡରେ ତ ପଶିଥିଲା ନା ଏ ପୋକ ଗୁଡ଼ାକ ମରିଯାଉଛନ୍ତି, ନିରୀହ ଜୀବ ଗୁଡ଼ାକ ମରିଯାଉଛନ୍ତି। ଯେତେବେଳେ ଭୋକଟା ହେଲା, ହଠାତ୍ ଶିଷ୍ୟ ମୁଣ୍ଡରେ ପଶିଲା, ହେ ହଁ ଏ ରେ, ଯିଏ ମରୁଛି ମରୁରେ, ତାର ଯିଏ ଯାହା ହଉଛି ହଉ, ମତେ ଭୋକ ହେଲାଣି, ଆଗେ ଗଣ୍ଡେ ଖାଇବା। ଓଡ଼ିଆ ଭାଗବତ କ'ଣ କହେ? ଆହାର ଉପାୟ କାରଣେ ଇଏ ଜୀବ ଭ୍ରମେ ଅନୁକ୍ଷଣେ।
ଆହା ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଗାଁ ଗହଳିରେ ମା ମାନେ ଗୋଟେ ଗୋଟେ ଢଗ କହନ୍ତିନି ଆଜ୍ଞା, ଗାଁ ଗହଳିରେ କୁଆଡୁ ଆଇଲୁ ବୋଇଲା, ଖାଇବା କଥା ମୂଳ କଲା।
ଆହା ସେ ମକରନ୍ଦ ପାନ କରି ଏଡ଼େ ତରିଲେ ବ୍ରଜ ନାରୀ।
ଯୁଆଡ଼େ ଯା ଯାହା କର ଆଜ୍ଞା, ଖାଇବା ଗଣ୍ଡିକ ଠିକ ନା। ତେଣୁ ଚେଲା ଭାବିଲା, କହିଲା ଆରେ ସେ ପୋକ ଜୋକ ମରନ୍ତୁ, ଯାହା ହଉଛି ହଉ ପଛେ, ମୁଁ ଆଗେ ଖାଇବି କେମିତି, ମତେ ଭୋକ ହେଲାଣି। ଯେତେବେଳେ ଏଇଆ ଭାବିଲା, ଗୁରୁ ଡାକିଲେ, ଚେଲା। ନା ଆଜ୍ଞା। ଧ ତୋ ବୁଜୁଳା।
ଦେଖନ୍ତୁ ଆଜ୍ଞା, ଯୋଉ ବୁଜୁଳା ଧରିଥିଲୁ ନେ। ଚେଲା କହିଲା, କିରେ, ଭୋକ ହଉନଥିଲା ବେଳେ ଗୁରୁ ନେଇଗଲେ ବୁଜୁଳା ମୋ ପାଖରୁ, ମତେ ଭୋକ ହେଲାଣି, ମୁଁ ଚାଲି ପାରୁନି, ଆଉ ମତେ ପୁଣି ବୁଜୁଳାଟା ଧରେଇ ଦେଲେ। ହଉ, ପୁଣି ଧଇଲା। ଗୁରୁ ଡାକିଲେ, ଚେଲା। ନା ଆଜ୍ଞା। ମୋ ପଛକୁ ଆ, ମୁଁ ଆଗରେ ଯାଉଛି, ତୁ ମୋ ପଛରେ ଚାଲ। ଚେଲା ମନେ ମନେ ଭାବିଲେ କି ଆଗରୁ ତ ମୁଁ ସେଇଆ କରୁଥିଲି, ମତେ ମଝିରେ କାହିଁକି ମୁଁ ଆଗକୁ ନେଲ, ବୁଜୁଳାଟା ତମେ ହାତକୁ ନେଲ, ପୁଣି ଏବେ କହୁଛ ବୁଜୁଳା ଧ, ପୁଣି ମୋ ପଛରେ ଚାଲେ, କିଛି ବୁଝିପାରୁନି। କିନ୍ତୁ ଗୁରୁ କିଛି ପଚାରି ପାରିବନି। କିଛି ବାଟ ଆଗକୁ ଗଲେ, ଗୋଟେ ଗଛ ମୂଳରେ ଗୁରୁ କହିଲେ ବସ। ବସିଲା। କହିଲା, ବୁଜୁଳାରୁ ଖାଦ୍ୟ ବାହାର କର। ଚେଲା ଖାଦ୍ୟ ବାହାର କଲା। ଗୁରୁ ଶିଷ୍ୟ ଦି ଜଣ ଯାକ ଖାଇଲେ। ଖାଇସାରିବା ପରେ ଗଛ ମୂଳରେ ବିଶ୍ରାମ ନେଲେ। ବିଶ୍ରାମ ନେଲା ବେଳେ ଚେଲା ସାହସ ସଞ୍ଚୟ କରିକି ଗୁରୁଙ୍କୁ ପଚାରିଲା, କହିଲା, ଗୁରୁଦେବ, ଏମିତିଆ କାମଟା କାହିଁ କଲେ ଆପଣ? ଗୁରୁ କହିଲେ, କ'ଣ କଲି? ଚେଲା କହିଲା, କିଛି ବାଟ ଆସିଲା ପରେ ଆପଣ କହିଲେ ବୁଜୁଳାଟା ମତେ ଦେ, ଆପଣ ବୁଜୁଳା ଧରିଲେ, ପୁଣି କହିଲେ ତୁ ମୋ ଆଗରେ ଚାଲେ, ମୁଁ ତୋ ପଛରେ ଚାଲିବି। ନା ହଁ। ପୁଣି କିଛି ବାଟ ପରେ ପୁଣି ମତେ ବୁଜୁଳା ଦେଇଦେଲେ, କହିଲେ ମୋ ପଛରେ ତୁ ଚାଲେ। ଆ କାରଣ କ'ଣ ଗୁରୁଦେବ, ମୁଁ କିଛି ଜାଣିପାରିଲିନି। ଏଇଠି ଗୁରୁ କହିଲେ, ଏ ଶିଷ୍ୟ ଶୁଣ, ଯେତେବେଳେ ହଳ ଚାଷ କାର୍ଯ୍ୟ କରୁଥିଲେ ଚାଷୀ ଭାଇମାନେ, ପୋକ ଗୁଡ଼ାକ ମରିଯାଉଥିଲେ, ତୁ ଦେଖିକି ତୋ ମୁଣ୍ଡରେ ଯୋଉ ଚିନ୍ତାଧାରା ଆସିଲା ଯେ କେତେ ନଷ୍ଟ ହେଇଯାଉଛନ୍ତି, କେତେ ଜୀବ, ଏଭଳିଆ ଉନ୍ନତ ମାନର ଚିନ୍ତାଧାରା ତୋ ମୁଣ୍ଡରେ ଯେତେବେଳେ ଆସିଲା, ସେଇ ସମୟ ତକ ତୁ ମୋ ଗୁରୁ ହେଇଗଲୁ, ମୁଁ ତୋ ଚେଲା ହେଇଗଲି। ସେଇଥିପାଇଁ ଚେଲାର ଧର୍ମ ଯୋଉଟା ମୁଁ ପାଳନ କଲି, ତୋ ବୁଜୁଳା ଧରିକି ତୋ ପଛରେ ମୁଁ ଚାଲିଲି, ତୁ ମୋ ଗୁରୁ ହେଲୁ। କିନ୍ତୁ ଯେତେବେଳେ ତୋତେ ଭୋକ ହେଲା, ଭୋକ ହେଲା ପରେ ତୁ କ'ଣ ଚିନ୍ତା କଲୁ? ହେ, ଯିଏ ମରୁଛି ମରୁ, ହେ ଆମର କ'ଣ ଗଲା, ମତେ ଭୋକ ହେଲାଣି, ମୁଁ ଆଗ କେମିତି ଖାଇବି। ନିଜ ସ୍ୱାର୍ଥ କଥା ଯେତେବେଳେ ଭାବିଲୁ, ତୁ ସେତେବେଳେ ପୁଣି ଶିଷ୍ୟକୁ ପଳେଇ ଆଇଲୁ। ତେଣୁକରି ସେଇ ସମୟରେ ମୁଁ ସେଇଥିପାଇଁ କହିଲି ବୁଜୁଳା ଧ, ମୋ ପଛରେ ଶିଷ୍ୟ ହେଇକି ଚାଲ। ଏଥିରୁ ଆମେ କ'ଣ ଜାଣିଲେ ଆଜ୍ଞା? ଯେ ପର୍ଯ୍ୟନ୍ତ ଆମେମାନେ ଆମ ସ୍ୱାର୍ଥ ନୁହେଁ ସମାଜର ସ୍ୱାର୍ଥ ଚିନ୍ତା କରୁଥିବା, ସେ ପର୍ଯ୍ୟନ୍ତ ଆମେ ଗୁରୁ ହେଇକି ଥିବା। ଯେ ଯୋଉଦିନ ଆମ ମୁଣ୍ଡ ଭିତରେ ସମାଜର ସ୍ୱାର୍ଥ ନୁହଁ, ଅନ୍ୟ ଲୋକର ମଙ୍ଗଳ ନୁହଁ, ନିଜ ମଙ୍ଗଳ କଥା ଖାଲି ଆସିବ, ଆମେ କେବଳ ଛାତ୍ର ହେଇକି ରହିବା ଆଜ୍ଞା, ଗୁରୁ ପଦବାଚ୍ୟ ହେଇପାରିବାନି। କେଡ଼େ ସୁନ୍ଦର କଥାଟିଏ ମନ ଭିତରେ ମନେ ରଖନ୍ତୁ ଆଜ୍ଞା। ଏ ପର୍ଯ୍ୟାୟରେ ଆପଣମାନେ ମଧ୍ୟ ଅପେକ୍ଷା କରିଛନ୍ତି, ଜାଣିଛନ୍ତି, ଏ ପର୍ଯ୍ୟାୟ ହେଉଛି ଆମର ପ୍ରଶ୍ନୋତ୍ତର ପର୍ଯ୍ୟାୟ। ଆଉ ଏ ପର୍ଯ୍ୟାୟରେ ଓଡ଼ିଶାର କୋଣ ଅନୁକୋଣରୁ ଅନେକ ବାପାମାନେ, ମା ମାନେ ସମସ୍ତେ ଆସିକି ବସିଛନ୍ତି, ଆମ ଅଧ୍ୟାୟର ସମ୍ମାନ ବଢ଼ଉଛନ୍ତି। ଆଜି ଏ କ୍ରମରେ ଆମେ ପ୍ରଶ୍ନ ନେବା। ମାଇକ୍ରୋଫୋନ୍ ଅଛି ସାର୍ଙ୍କ ହାତରେ। ସାର୍, ଆପଣଙ୍କ ନାଁ କହନ୍ତୁ।
ଅରୁଣ କୁମାର ସାହୁ।
କୋଉଠୁ ଆସିଛନ୍ତି?
ସାନବାଡ଼।
କ'ଣ କରନ୍ତି ଆପଣ?
ବିଜନେସ୍, ଚାଷ।
ବେପାର, ଚାଷ ବି କରନ୍ତି?
ଆଜ୍ଞା।
ମା, ଆପଣ କ'ଣ କରନ୍ତି?
ଗୃହିଣୀ।
ଘରେ ଯେତିକି କାମ ସବୁ କରନ୍ତି?
ଆଜ୍ଞା।
ଆପଣଙ୍କ ନାଁ କ'ଣ?
ସୁଜାତା ସାହୁ।
ଆପଣଙ୍କର ଆଜି ପ୍ରଶ୍ନ କ'ଣ ଅଛି?
ମନ ତୋହର ନିଜ ଗୁରୁ, ଏ ଯେଉଁ ଆର ଏ କଥାଟିର ମର୍ମ ଟିକେ ବୁଝିବାକୁ ଚାହୁଁଛି।
କେହି କେହି କହନ୍ତି କର୍ମ ତୋହର ନିଜ ଗୁରୁ, ଆମ ସାର୍ ମଧ୍ୟ କହୁଥିଲେ। କେହି କେହି କହନ୍ତି ମନ ତୋହର ନିଜ ଗୁରୁ, କର୍ମ ଛାଡ଼ି ଦିଅନ୍ତୁ, ମନକୁ ଗୁରୁକୁ ଆଣନ୍ତୁ।
ଆଜ୍ଞା।
ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ଏ ପଦଟିର ଅର୍ଥ ହେଉଛି, ଆପଣ ଏଠି ଆମ ପାଖରେ ବସିଛନ୍ତି, ଆପଣଙ୍କୁ ଏଠୁ କେହି ଉଠେଇ ପାରିବ?
ଆଜ୍ଞା।
ଆପଣଙ୍କୁ କେହି ଉଠେଇ ପାରିବେନି, କିନ୍ତୁ ଜଣେ ଚାହିଁଲେ ଉଠେଇଦେବ। କିଏ? ଆପଣଙ୍କ ମନ। ଆପଣଙ୍କ ମନ କହିବ ମୁଁ ଏଠୁ ଉଠିବି ମାନେ ଆପଣଙ୍କୁ କେହି ଆଉ ବସେଇ ପାରିବେନି। ଆମେ ଯେତେ ମାଡ଼ିକି ବସେଇଲେ ମନ କହୁଛି ବା ପଳେଇବି, ମୁଁ ପଳେଇବି। ଓଡ଼ିଆ ଭାଗବତ ସେଇଥିପାଇଁ କହେ, ମନ ଭ୍ରମାଇ ଭ୍ରମୁଥାଇ ଦୁର୍ଗମ ପଥ ନ ଜାଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମନ ଯାହାକୁ କହିଲା, ମନ ମାନିଲା ଏ ପଥରଟା ମୋ ଗୁରୁ, ସେଇ ପଥର ହିଁ ଆଶୀର୍ବାଦ ଦବ ଯଦି ମନ ମାନିଲା। ମନ ମାନିଲା ଏ କାଠ ଗଣ୍ଡିଟା ମୋ ଗୁରୁ, ସେଇ କାଠ ଗଣ୍ଡି ବି ଜଗନ୍ନାଥ ହେଇକି ଆଶୀର୍ବାଦ ଦେବେ, ଯଦି ମନ ଠିକ ଅଛି। ମନର ମୂଳେ ଏ ଜଗତ, ମନକୁ କେବା ସାମରଥ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ମନ ମୂଳ। ତେଣୁ ମନକୁ ଯଦି ଆମେ ମନର ଅଭ୍ୟାସ କ'ଣ ଜାଣିଛନ୍ତି ଆଜ୍ଞା? ମନ ଚାରିଆଡ଼େ ଭଟକିବ। ମନର ତା ଲକ୍ଷଣ ସେଇଆ। ଏଇଟା ଗୋଟେ ଭଲ ଜାଗା, ମୁଁ ଏଠିକି ପଳେଇବି। ଇଏ ଟିକେ ସୁନ୍ଦର, ମୁଁ ତା ପାଖକୁ ପଳେଇବି। ଏଠି ଖାଦ୍ୟ ଜିନିଷ ଭଲ ମିଳୁଛି, ମୁଁ ସେଇଠିକି ପଳେଇବି। ମନ ଭ୍ରମିବ। କିନ୍ତୁ ତାକୁ ଯଦି ଆମେ ଏକାଗ୍ର ଚିତ୍ତରେ ବାନ୍ଧି ଗୁରୁଙ୍କ କୃପାରୁ ଯଦି ମନକୁ ଆମେ ଗୁରୁ କରିନେବା ଏବଂ ମନକୁ ଆୟତ୍ତ ଯଦି କରିଦେଲେ, ଆମେ ମନ ଯଦି ଆମର ଆମ କଥା ଅନୁସାରେ ମନ ଚାଲିଲା, ବିବେକର ନିର୍ଦ୍ଦେଶରେ ଯଦି ମନ ଚାଲିଲା, ମନ ହେଇଯିବ ଗୁରୁ। ଆଉ ମନ ରୂପକ ଗୁରୁକୁ ପାଇଲେ ଆଉ କୋଉ ଗୁରୁର ଆବଶ୍ୟକତା ନାହିଁ ଆଜ୍ଞା। ମନ କହିବ ଆଙ୍କୁ ଗୁରୁ କର, ତାରି ପାଦ ତଳେ ଯାଇ ପଡ଼ିଲେ ଏବଂ ସେଇ ହିଁ ଆପଣଙ୍କୁ ରକ୍ଷା କରିବେ। ବୁଝିହେଲା ଆଜ୍ଞା? ଆଗ ମନକୁ ଆୟତ୍ତ କରିଦେଲେ ସମସ୍ତେ ଆୟତ୍ତ ହେଇଯିବେ। ସେଇଟା ସବୁବେଳେ ଆୟତ୍ତ ହୁଏନି, ସେଟା ବହୁତ ଭଟକେ ମନ। ସବୁବେଳେ ମନ ହେଉଛି ବାଇଆ, ମନ ଚଗଲା, ମନ ପାଗଳା। ତେଣୁ ତା ପାଗଳାମି ବନ୍ଦ କରିବା ଆମ ହାତରେ। ଆମେ ଚେଷ୍ଟା କଲେ କରିପାରିବା, କିନ୍ତୁ ଆମେ କରିପାରନ୍ତିନି। ଚେଷ୍ଟା କରନ୍ତୁ ନା, କିଛିଟା ସଫଳତା ତ ମିଳିବ। ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ ଅଶେଷ ଧନ୍ୟବାଦ ଆପଣଙ୍କୁ। ବହୁତ ଭଲ, ଆପଣମାନେ ଆମ କାର୍ଯ୍ୟକ୍ରମରେ ଯୋଗ ଦେଇ ଆମ କାର୍ଯ୍ୟକ୍ରମର ମାନ ବଢ଼େଇଥିବାରୁ ଆପଣମାନଙ୍କୁ ଆମ ହୃଦୟରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଇଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ପୁଣି ଆଗାମୀ ଅଧ୍ୟାୟକୁ ଯିବା, କିନ୍ତୁ କାର୍ଯ୍ୟକ୍ରମ ସରିବା ପୂର୍ବରୁ ଆଜିର ଅନୁଚିନ୍ତା। ଆମେ ଯେତେବେଳେ ଘରେ ଯାଆନ୍ତି, ଆମ ମା ମାନେ ଆସନ ପକେଇ ଦିଅନ୍ତି, ଆସ ଆଗ ଖାଇଦିଅ, ଆସନ ପକେଇଦେବେ। ଆଜିକାଲି ତ ଲୋକମାନେ ଚେୟାର ଟେବୁଲରେ ବସି ଖାଉଛନ୍ତି, ଯେଉଁଟା ଖାଇବା ନିୟମ ନୁହଁ, ଉଚିତ ନୁହଁ। ମାଟି ମା ଉପରେ ଆସନ ପକେଇକି ଖାଇଲେ ରୋଗମୁକ୍ତ ହେଇଥାଏ ମଣିଷ। ସତ ଆଜ୍ଞା ଏ କଥା। ଆଗରୁ ଯେଉଁ ବୁଢ଼ା ବୁଢ଼ୀ ବାପା ମା ମାନେ ଥିଲେ, ଏମାନେ ଭୂମିରେ ଆସନ ପକେଇକି ପିଢ଼ା ପକେଇକି ବସି ଖାଉଥିଲେ, ରୋଗମୁକ୍ତ ଥିଲେ ସେମାନେ। ଚେୟାର ଟେବୁଲରେ ବସି ଖାଇବା ଅପେକ୍ଷା ଭୂମିରେ ଆସନ ପକେଇକି ମାଟି ମା ଉପରେ ବସି ଚକା ମାଡ଼ି ବସି ଖାଇଲେ ଆରୋଗ୍ୟ ହେଇଥାଏ ମଣିଷ। ଯାହା ହଉ, ମା ଆମକୁ ଆସନ ପକେଇଦେବ, ଆମେ ଆସି ପହଞ୍ଚିବା ବଡ଼ ହେବା ପୂର୍ବରୁ ଆମେ କିଛି ଲୋକ ଥାଆନ୍ତି ଆଜ୍ଞା, ଆସନଟାକୁ ଟିକେ ଗୋଡ଼ରେ ଟାଣି ଦିଅନ୍ତି। ସେମିତି ଭୁଲରେ କରିବେ ନାହିଁ। ଆସନକୁ ପଡ଼ିଥିଲା ଅବସ୍ଥାରେ କେବେ ଗୋଡ଼ରେ ଆସନ ଟାଣିବେ ନାହିଁ ଏବଂ ପୂଜା କଲାବେଳେ କେବେ ଚିରା ଆସନ ବା ଛିଣ୍ଡି ଯାଇଥିବା ଆସନରେ ବସି ପୂଜା କରିବେ ନାହିଁ। ଦୁଇ, ଏବଂ ଆଉ ଗୋଟିଏ କଥା, ଯଦି କୌଣସି ପୂଜାରେ ଆପଣ ବସିଛନ୍ତି ବା ସତସଙ୍ଗରେ ବସିଛନ୍ତି ଆସନ ବିଛେଇ, ଯେତେବେଳେ ଉଠିବେ ପୂଜାରୁ ବା ସତସଙ୍ଗରୁ ଉଠିବେ, ଆସନକୁ କେବେ ଝାଡ଼ିବେ ନାହିଁ। ଏଇ ତିନୋଟି କଥା ମନେ ରଖିଲେ ଭଗବାନ ସନ୍ତୁଷ୍ଟ ହୁଅନ୍ତି, ପାଳନ କଲେ ମଙ୍ଗଳ ହେବ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଗୁରୁ ଗୋବିନ୍ଦାୟ ନମଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।